କଳା, ସଂସ୍କୃତି ଓ ପର୍ଯ୍ୟଟନର ତ୍ରିବେଣୀ ସଙ୍ଗମ ଆରମ୍ଭ ହେଲା ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମିର ମହୋତ୍ସବ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉଦ୍ଘାଟନୀ ଅବସରରେ ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରା ତାରିଣୀଙ୍କୁ ସ୍ମରଣ କରି ମହୋତ୍ସବ ସଫଳତା କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ପଲ୍ଲୀଶ୍ରୀ ମେଳାର ମଧ୍ୟ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ 300 ଷ୍ଟଲ୍ ସ୍ଥାପିତ ହୋଇଛି। ଏଥିରୁ 50ଟି ଉର୍ଦ୍ଧ୍ୱ ଷ୍ଟଲ୍ ଜିଲ୍ଲା ବାହାର ହୋଇଥିବା ବେଳେ ରାଜ୍ୟ ବାହାରୁ ମଧ୍ୟ ଅନେକ ଷ୍ଟଲ୍ ସ୍ଥାନ ପାଇଛି। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ ଗଞ୍ଜାମ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥିବା ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଆସିଥିବା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଦୀପାର୍ଣ୍ୟ ମ୍ୟୁଜିକ୍ ଏକାଡେମୀ, ଗାୟତ୍ରୀ ଯୁଗଳ ଶଙ୍ଖଧ୍ୱନି ନୃପର, ପ୍ରଜ୍ଞା ସଙ୍ଗୀତ ନୃତାୟନ କେନ୍ଦ୍ର, ଜଗନ୍ନାଥ କଳା କେନ୍ଦ୍ର, Killer Pace dance academy, MS virus dance class, star icon academy, ମା ମଙ୍ଗଳା ପାଇକ ଆଖଡ଼ା, କୋରାପୁଟର କଳା ବିକାଶ କେନ୍ଦ୍ର ପକ୍ଷରୁ ନୃତ୍ୟ ପ୍ରଦର୍ଶନ ହୋଇଥିଲା। ସେହିଭଳି ଭୁବନେଶ୍ୱରର ଏକାଗ୍ରତା ଅନୁଷ୍ଠାନ ପକ୍ଷରୁ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମହୋତ୍ସବରେ ସାମିଲ ହୋଇଥିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ରମେଶ ଚନ୍ଦ୍ର ଚେଉ ପଟ୍ଟନାୟକ, ବିଧାୟକ ବିକ୍ରମ କୁମାର ପଣ୍ଡା, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ସହ ବହୁ ଅତିଥି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟ ଓ ରାଜ୍ୟ ବାହାର କଳାକାରଙ୍କ ନୃତ୍ୟରେ ଦୁଲୁକିବ ବେଳାଭୂମି ମଞ୍ଚ। ଗୋପାଳପୁର ବେଳାଭୂମି ମହୋତ୍ସବରେ ସୁରକ୍ଷାକୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଅଛି। ବ୍ରହ୍ମପୁର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଯୋଉଭଳିଆ ବାହାର ଯାଉଛି, ଆପଣ ଦର୍ଶକ ବନ୍ଧୁମାନେ ବହୁତ ଖୁସିରେ ଦେଖୁଛନ୍ତି, ଆନନ୍ଦରେ ଦେଖୁଛନ୍ତି ଆଉ ବହୁତ ଆନନ୍ଦ ବି, ବହୁତ ଲୋକମାନେ ବହୁତ ଖୁସି ଅଛନ୍ତି। ଗତ ବର୍ଷ ଆଜି ଏ ବର୍ଷ ଲୋକ ଆପଣ ଦେଖିପାରିବେ ବହୁତ ଖୁସିରେ ଅଛନ୍ତି। କିଛି ଦର୍ଶକ ବନ୍ଧୁ ଆପଣ ଦେଖିନଥିଲେ, ଦର୍ଶକ ଖୁସିରେ ଅଛନ୍ତି। ଏଇ ବର୍ଷ ବହୁତ ବହୁତ ପ୍ରକାର ଖୁସି, ଏତେ ଖୁସି ଯେ ଆପଣ ଜାଣିପାରିବେନି, ବହୁତ ଖୁସି। ଆପଣ କିଛି ଦର୍ଶକମାନଙ୍କୁ ପଚାରୁଥିଲେ କଣ କହିବେ? ଆଜିର ଯୋଉ ମହଲରେ ଅଛନ୍ତି, ଏଇ ମହଲରେ କଣ କହିବେ? ଆଜି କଣ କହିବେ ଭାଇ? କଣ କହିବେ ଭାଇ? କଣ କହିବେ ଆଜ୍ଞା? ଗୋପାଳପୁର ଫେଷ୍ଟିଭାଲ ଏମିତି ଗୋଟେ ଜିନିଷ, ସମସ୍ତଙ୍କ ମନରେ ଉତ୍ସାହ ଆଉ ସବୁ କିଛି ଉନ୍ନତି ପରିବେଶ। ଗୋପାଳପୁର ଫେଷ୍ଟିଭାଲ ବନ୍ଦ ହେଇଥିଲା, ସୁଯୋଗ ମିଳୁଥିଲା, ସେଥିପାଇଁ ସମସ୍ତଙ୍କ ମନରେ ଦୁଃଖ ହେଇଥିଲା। ଯେତେବେଳେ ତୋର ସୁଯୋଗ ମିଳିଲା, ଗୋପାଳପୁର ଫେଷ୍ଟିଭାଲ ତୋର ଗତ ବର୍ଷ ପାସ୍ ଥିଲା, ଏବେ ବର୍ଷ ପାସ୍ ନାହିଁ, ପାଖରେ ଆସି ଆପଣ ଦେଖିପାରିବେ, କେମିତି କଣ ଲାଗୁଛି? ଏବେ ସମସ୍ତଙ୍କୁ ସୁବିଧା ରହିଛି, ସମସ୍ତେ ଆସି ପାଖରେ ଦେଖିପାରୁଛନ୍ତି ଆଉ ସମସ୍ତେ ଖୁସିରେ ଆନନ୍ଦ ନେଇପାରୁଛନ୍ତି। ଏବେ ଗୋଟିଏ ଏମିତି ଗୋଟେ ଜିନିଷ ଫେଷ୍ଟିଭାଲ ଯେ ସମସ୍ତ ବର୍ଷକ ସାରା ବର୍ଷକ ଦିନରେ ଗୋଟେ ଦିନ ଅପେକ୍ଷା କରନ୍ତି ଗୋପାଳପୁର ଫେଷ୍ଟିଭାଲ କେମିତି ଆରମ୍ଭ ହବ, କୋଉଦିନ ଆରମ୍ଭ ହେଲେ ଆମେ ଟିକେ ଯାଇକିନା ଏନ୍ଜୟ କରିପାରିବୁ, ଫ୍ୟାମିଲି ନେଇକିନା ବୁଲି ଆସିପାରିବୁ। ସେଥିପାଇଁ ଆମେ କେନ୍ଦ୍ରାପଡ଼ା ଲୋକ ବି ଆସିକିନା ଦେଖିକିନା ଯାଇପାରୁଛୁ। ଏଇ ଗୋଟେ ଜିନିଷ ବହୁତ ବହୁତ ଖୁସି କରୁଛି। ଏନ୍ଜୟ କରିବା ପାର୍କ। ଆଉ କିଛି ଦର୍ଶକ ପଚାରିବେ କଣ
ଗୋପାଳପୁର।
ଏଇ ବର୍ଷ ବହୁତ ବଢିଆ, ବହୁତ ଆଜ୍ଞା, ବହୁତ ବହୁତ ଖୁସି ଆଜ୍ଞା। ବ୍ରହ୍ମପୁର ବହୁତ ଷ୍ଟଲ ବି ପଡିଛି। ସବୁ ବର୍ଷ ଏ ବର୍ଷ ଟିକେ ଅଲଗା ନିଆରା ଲାଗୁଛି।
ବହୁତ ଖୁସି ଲାଗୁଛି ସାର୍, ଏ ବର୍ଷ ଗୋପାଳପୁର ଫିସ୍। ମୁଁ ସାର୍ ଏଇଠି ରୁହେନି, ଲେକିନ ତଥାପି ମୁଁ ଖାଲି ଗୋପାଳପୁର ଫିସ୍ ଫେଷ୍ଟିଭାଲ ପାଇଁ କାଲି ଆସିଛି।
ଭାଇ, କଣ କହିବେ? ଅଛନ୍ତି, ପଚାରିବେ, ପଚାରିବେ। ଆପଣ ନାଁ? ବହୁତ ବଢିଆ ଲାଗୁଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ଲାଗୁଛି। ଦର୍ଶକ ବି ଆସୁଛନ୍ତି ଦେଖିବାକୁ। ବହୁତ ବଢିଆ ପ୍ରୋଗ୍ରାମ ହେଇଛି, କେମିତି ଅନୁଭବ? ଆପଣ ଦେଖିପାରୁଥିବେ ଯୋଉଭଳିଆ ଆମ ଦର୍ଶକ ଗାଁରେ ଖୁସି ମନାଉଛନ୍ତି ଆଉ ଖୁସି ବି ଅଛନ୍ତି। ଗୋପାଳପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଆ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।